ମୋତେ ଛୁଇଁଲେ ସିଏ ହାଇଲାଇଟ୍, ଖଣ୍ଡଗିରି ହାଇଲାଇଟ୍। ମୋ ନାଁ ଧଇଲେ ଖଣ୍ଡଗିରି ହାଇଲାଇଟ୍। ସେଇଥିଲାଗି ସିଏ ହାଇଲାଇଟ୍ ହେବା ପାଇଁ ଆଉ ଡରିଗଲେ। ଆଉ କ'ଣ ଡରିଗଲେ? ମୁଁ ତ ତାଣ୍ଡବ କରିନାହିଁ, ତାଣ୍ଡବ କଲେ ଅସମ୍ଭାଳ ଭିଡ଼ ହେଇଯିବ।
ଗୋଟିଏ ପଟେ ଠେଙ୍ଗା, ଗୋଟିଏ ପଟେ ଡମ୍ବରୁ ଏବଂ ସବୁଠୁ ଭିତରେ ଯଦି ଆମେ କହିବା ରାଣୀ ପ୍ରିୟଦର୍ଶିନୀ। ଆପଣମାନେ ଦେଖିପାରୁଥିବେ, ଆଜି ଯାଇକି ଦୟା ନଦୀରେ ବୁଡ଼ ପକେଇଥିଲେ, ବର୍ତ୍ତମାନ ଖଣ୍ଡଗିରି ମାଟିରେ ଛିଡ଼ା ହେଇଛନ୍ତି। ପୂର୍ବରୁ ଯେତେବେଳେ ତାଙ୍କୁ କୁହାଯାଉଥିଲା କି ଆଇଟମ୍ ଡାନ୍ସର ମାନଙ୍କୁ ଖଣ୍ଡଗିରିରେ ଆଲାଉ କରାଯିବନି, ହାତରେ ଡମ୍ବରୁ ଅଛନ୍ତି। ମ୍ୟାଡ଼ାମ, ଖଣ୍ଡଗିରି ଆସିଲେ, ଖଣ୍ଡଗିରି ରହିଲେ, କ'ଣ ଅସୁବିଧା ହେଲା ଆପଣଙ୍କର? ଆକ୍ଚୁଆଲି କିଏ ଆପଣଙ୍କୁ ଆଲାଉ କଲାନି?
ହର ହର ମହାଦେବ। ମୁଁ ମହାପ୍ରଭୁ ହର ହର ମହାଦେବଙ୍କର ଆଶୀର୍ବାଦ ନେଲି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେଲି। ଏତେବେଳେ ନେଇ ସାରିଲା ପରେ ଅସମ୍ଭାଳ ଭିଡ଼ ହେଇଗଲା ଆଉ ଡରିଗଲେ କମିଟି ଭାଇମାନେ। ଏଇଥିପାଇଁ ଡରିଗଲେ, ମୁଁ ତ ଚ୍ୟାଲେଞ୍ଜ ମାରିଥିଲି ନା, ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବନି, ମହାତାଣ୍ଡବ କରିବ। ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କଲେ ଅଟକେଇବା ଆଜ୍ଞା? ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ। ଆପଣଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ଯଦି ମୁଁ ଆପଣ ବି ଠେଙ୍ଗା ଧରିକି ସବୁ ପେଣ୍ଡେଲ ବୁଲିବେ, ମୁଁ ବି ଡମ୍ବୁର ଧରିକି ସବୁ ପେଣ୍ଡେଲ ବୁଲିବି। ଆଧୁନିକ ଗୀତ ବାଜିବନି କି ଆଧୁନିକ ଡ୍ୟାନ୍ସ ହେବନି କି ଆଧୁନିକ ନାଟକ ହେବନି ଆଉ ଅଶ୍ଳୀଳତା ହେବନି। ଆଉ ଯଦି ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଡ୍ୟାନ୍ସ କରିବ ମାନେ କରିବ। ଆଉ ସେ କହୁଛନ୍ତି ସେଠି ଅସମ୍ଭାଳ ଭିଡ଼ ହୋଇଗଲା, ଲୋକ ସମ୍ଭାଳି ପାଇଲେନି, ଯାହାଦ୍ୱାରା ରାଣୀ ପ୍ରିୟଦର୍ଶିନୀ ତ ତାଣ୍ଡବ କରିନି, ଏତେ ଭିଡ଼ ହେଇଗଲାଣି, ଗ୍ୟାଦରିଂ ହେଇଗଲାଣି। ଏତେବେଳେ ତାଣ୍ଡବ କରିବ, ମାହୋଲ ଗରମ କରିଦେବ, ତାଙ୍କ ବେପାର ଡାଉନ୍ ହବ, ସେଇଥିଲାଗି।
ଯେ ଆପଣଙ୍କ ତାଣ୍ଡବକୁ କ'ଣ ଡରିଗଲେ ସେମାନେ?
ୟେସ୍, ଡରିଗଲେ, ନହେଲେ କାହିଁକି ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାନେ ଗୁରୁଙ୍କର ଆଶୀର୍ବାଦ ନେଉଛନ୍ତି। ମୁଁ ଦୁଇ ଚାରି ଜଣଙ୍କର ଆଶୀର୍ବାଦ ନେଇଛି, ତାପରେ କାହିଁକି କହିଲେ ବାହାର ବୋଲି? ହଜାର ହଜାର ଦର୍ଶକ ମୋତେ ଦେଖିବା ପାଇଁ ପାଗଳ ହେଇଗଲେ।
ମାନେ ଷ୍ଟେଜରେ ବି ଭିଡ଼ ହେଲେ ପାଗଳ, ଏଠି ଆପଣ ଆଶୀର୍ବାଦ ନେବାକୁ
ଯୋଉଠି ଛିଡ଼ା ହବ ରାଣୀ ପ୍ରିୟଦର୍ଶିନୀ, ସେତିକି କ୍ୱାଲିଟି ଅଛି ଆଉ ସେତିକି ଇମେଜ ଅଛି, ସେତିକି ମାନେ କ୍ୱାଲିଟି ଅଛି ଆଉ ସେତିକି ମାନେ କ'ଣ ଟ୍ୟାଲେଣ୍ଟ ଅଛି। ଯୋଉଠି ଛିଡ଼ା ହବ ରାଣୀ ପ୍ରିୟଦର୍ଶିନୀ, ହଜାର ହଜାର ଖଣ୍ଡଗିରି ମେଳା ହେଇଯିବ।
ସେମାନେ ଠେଙ୍ଗା କଥା କହିଲେ, ତମେ ଡମରୁ କାହିଁ ଧରିଲ?
ଏଇଥିପାଇଁ କହିଲି, ତାଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ, ମୁଁ ବି ଦେଖିବି।
ଆମେ ବର୍ତ୍ତମାନ ବି ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ଅନେକ ଲୋକ ଭିଡ଼ ହୋଇଛନ୍ତି। ତୁମର କ୍ରେଜ୍ କହିପାରିବା?
ବହୁତ କ୍ରେଜ୍ ମୋର ଅଛି। ସିଏ ମାଇଲେଜ ନେବା ପାଇଁ, କାହିଁକି ଲୋକଲୋଚନକୁ ଆସିବା ପାଇଁ ସିଏ କ'ଣ କଲେ, ଏଇସବୁ ପଦକ୍ଷେପ ନେଲେ। ତାପରେ ମୁଁ ସେଇ କମିଟି ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଲିଙ୍ଗା ଭାଇ, ଧନ୍ୟବାଦ ଲିଙ୍ଗା ଭାଇଙ୍କୁ, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପେଣ୍ଡାଲ ଦେବେ, ମୁଁ ଡ୍ୟାନ୍ସ କରିବି।
ଯେ ଆପଣ ତ ଆଜି ଆଇଟମ୍ ବେଶରେ ଆସିନଥିଲେ, ଆପଣ ତ ଆଜି ସର୍ଟ ଡ୍ରେସ୍ ପିନ୍ଧିନଥିଲେ, ଆପଣ ତ କୌଣସି ଅଶ୍ଳୀଳତା କରୁନଥିଲେ, ତଥାପି ଆପଣଙ୍କୁ କାହିଁକି ଏଇଠି ମାନେ ମନା କଲେ? କାହିଁକି ବାହାର କରିଦେଲେ? ଯୋଉ ଶବ୍ଦ ଆସୁଛି, ରାଣୀ ପ୍ରିୟଦର୍ଶିନୀଙ୍କୁ ବାହାର କରିଦେଲେ।
ମୋତେ ଛୁଇଁଲେ ସିଏ ହାଇଲାଇଟ୍, ଖଣ୍ଡଗିରି ହାଇଲାଇଟ୍। ମୋ ନାଁ ଧଇଲେ ଖଣ୍ଡଗିରି ହାଇଲାଇଟ୍। ସେଇଥିଲାଗି ସିଏ ହାଇଲାଇଟ୍ ହେବା ପାଇଁ ଆଉ ଡରିଗଲେ। ଆଉ କ'ଣ ଡରିଗଲେ? ମୁଁ ତ ତାଣ୍ଡବ କରିନାହିଁ, ତାଣ୍ଡବ କଲେ ଅସମ୍ଭାଳ ଭିଡ଼ ହେଇଯିବ।
ଖଣ୍ଡଗିରି ଆଉ ରାଣୀ ପରସ୍ପର ପରସ୍ପର ପରିପୂରକ।
ୟେସ୍, ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହବ ସେଇଠି ଖଣ୍ଡଗିରି ହେଇଯିବ।
ତେବେ ଏଇ ଯୋଉମାନେ ଡରୁଥିଲେ, ଯୋଉମାନେ ଆପଣଙ୍କର ଅଶ୍ଳୀଳତାକୁ ନେଇ ଡରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ କାମକୁ ଭଲ ପାଏ। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର ଦିଅନ୍ତୁ, ସେମାନଙ୍କୁ ବିରୋଧ କରନ୍ତୁ। ମୁଁ ବି ବିରୋଧ କରୁଛି ଅଶ୍ଳୀଳତାକୁ। ଆଉ ମୋତେ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି, ମୋତେ ସୁଯୋଗ ଦିଅନ୍ତୁ। ମୁଁ ଶାଢ଼ୀ ପିନ୍ଧି, ସାଲୱାର ପିନ୍ଧି ଏଇ ସାଧବୀ ଗେଟରେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। କେବଳ ଗୋଟେ ଗରିବୀ ଆର୍ଟିଷ୍ଟର, ଗରିବ ଝିଅର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗରିବୀ ପେଟର ଦୁଃଖ ବୁଝି ମାନେ ଭୋକ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଠୁମକା ମାରିବେ?
ୟେସ୍, ସାଧବୀ ବେଶରେ ମାରିବି ମାନେ ମାରିବି। ସେଇଥିପାଇଁ ତ ମାରି ନାହିଁ, ମାରି ନାହିଁ ବୋଲି ସେ ଇଏ ଡରିଗଲେ ପୁରା ଏକଦମ।
ଆସିବେ ଦେଖିବାକୁ ସାଥୀ?
ୟେସ୍, ଆସିବେ, ଆସିବେ। ଆପଣ ଜାଣିପାରୁନାହାନ୍ତି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଆମ ସହିତ ରାଣୀ ପ୍ରିୟଦର୍ଶିନୀ ଥିଲେ, ଆଲୋଚନା କରିଥିଲେ। ଏବଂ ତା ସହିତ ଆମେ କହିବା ତେବେ ଖଣ୍ଡଗିରିରେ ଯେଉଁ ଭିଡ଼ କଥା କୁହାଯାଉଛି ଏବଂ ଖଣ୍ଡଗିରିରେ ପୂର୍ବରୁ ଏଇ ଯେଉଁ ଆଇଟମ୍ ଡାନ୍ସରମାନଙ୍କୁ ବ୍ୟାନ୍ କରାଯିବା କଥା କୁହାଯାଉଥିଲା, ଆଜି ଯେତେବେଳେ ଆଇଟମ୍ ଗେଟଅପ୍ରେ ନ ହେଇ ମଧ୍ୟ ସାଧାରଣ ଗେଟଅପ୍ରେ, ଯେତେବେଳେ ଗୋଟେ ସାଧ୍ୱୀ ଗେଟଅପ୍ରେ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ଆସିଥିଲେ, ତାଙ୍କୁ ମଧ୍ୟ ଅଟକା ଯାଇଥିଲା, ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। ତାପରେ ଆପଣମାନେ ଦେଖିପାରୁଥିବେ ଇଏ ବର୍ତ୍ତମାନ ଚିତ୍ର, ଇଏ ବର୍ତ୍ତମାନ କ୍ରେଜ୍। କିନ୍ତୁ ତଥାପି ଯଦି ଆମେ କହିବା ତେବେ ଯେଉଁ ଅଶ୍ଳୀଳତା କଥା କୁହାଯାଉଛି, ସେ ଅଶ୍ଳୀଳତାକୁ କେଉଁଠି ନା କେଉଁଠି ବ୍ୟାନ୍ କରାଯାଇଥିଲେ ମଧ୍ୟ ସେମାନେ ମଧ୍ୟ ଅଶ୍ଳୀଳତାକୁ ବ୍ୟାନ୍ କରି ବର୍ତ୍ତମାନ ସାଧାରଣ ମଣିଷ ଭଳି, ସାଧାରଣ ଗୋଟିଏ ସାଧ୍ୱୀ ଭଳି ସେମାନେ ମଧ୍ୟ ରାଣୀ ଯେଉଁ ରହିଛି ଖଣ୍ଡଗିରିକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି କି ଆମେ ସାଧାରଣ ଗେଟଅପ୍ରେ ଆସିବୁ, ସାଧାରଣ ମଣିଷ ଭଳି ଆସିବୁ ଏବଂ ଖଣ୍ଡଗିରି ବାବାମାନଙ୍କର ଆଶୀର୍ବାଦ ନେବୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।